ହଷ୍ଟେଲରେ ମଜା କରୁଥିଲୁ ଆଉ ଏନ୍ତା କଥାଟେ ଶୁଣଲୁ ଯେନ୍ଟା କି ପୁରା କଲେଜ କେ ଚୁପ୍ କରିଦେଲା। ଏଚକା ଆମର ହଷ୍ଟେଲରେ ସବୁ କିଛି ବଢିଆ ଥିଲା। କିଏ କୀର୍ତ୍ତନ କରୁଥିଲା ତ କିଏ ବଜା ବଜୁଥିଲା, ସଭେ ବହୁତ ମଜା କରୁଥିଲୁ। ଲେକିନ ସେତ୍କି ବେଲେ ଗୋଟେ ଖବରଟେ ସବୁ କିଛି ବଦଲେଇ ଦେଲା। ଶୁନବାର କେ ପାଇଲୁ ଯେ ଆମର ହଷ୍ଟେଲର ଭାଇଟେ ଆଉ ଏଇ ଦୁନିଆରେ ନାଇନ ବୋଲି। ସେ କଥା ଶୁଣଲା ପରେ ଆମର ହାତେ ବାଜୁଥିବାର ବଜା ପୁରା ବନ୍ଦ ହେଇଗଲା। ପହଲା ତ କେହି ବି ସତ୍ ନା କରୁଥାଇ। ତାରପରେ ପିଲାମାନେ ଯେତେବେଳେ ଗ୍ରୁପ ହେଇ ହେଇ କଥା ହେଇ ବସଲେ, ଜାନଲୁ ଯେ ଏଇଟାର ମିଛ କଥା ନୁହେଁ, ସତ୍ କଥା ହେ ବୋଲି। ତାରପରେ ସାରା କଲେଜ ପୁରା ଦୁଃଖ ଭରିଗଲା ଇ କଥାଟା। ତାରପରେ ଯେତେବେଳେ ପ୍ରିନ୍ସିପାଲ ସାର୍ ନିକେ ପହଞ୍ଚିଲା, ସାର୍ ସେ ଭାଇର ଆତ୍ମା ଶାନ୍ତି ଲାଗି ଗୋଟେ ଶ୍ରଦ୍ଧାଞ୍ଜଳି ସଭାଟେ ରଖଲେ, ଯେନକି କି ଆମର କଲେଜର ସବୁ ଷ୍ଟୁଡେଣ୍ଟ ମାନେ ଯାଇକରି ସବେ ସେ ଭାଇର ଲାଗି ପ୍ରାର୍ଥନା କଲୁ। ପ୍ରିନ୍ସିପାଲ ସାର୍ କହିଲେ, ଏଚକାର କେନ୍ସି କ୍ଲାସ ନା ହୁଏ, ସବୁ କ୍ଲାସ ପୁରା ସସ୍ପେଣ୍ଡ। ଯାହାର ବି ଏଚକା ଇଣ୍ଟରନାଲ ଥିଲା, ଯାହାର ବି ଏଚକା ପ୍ରାକ୍ଟିକାଲ ଥିଲା, ସବେ କଲେଜ ଛାଡି କରି ଧୀରେ ଧୀରେ ପଳେଇ ଗଲେ। 2 ବରଷ ହେଲାନ ସେ ଭାଇ ଯେ ଆମର ସାଙ୍ଗେ ହଷ୍ଟେଲ ନୁ ରହୁଥିଲା। ଆମେ ଯେତେବେଳେ କ୍ୱାର୍ଟର ନୁ ବସିକରି ପଢୁଥାଉ, ଆସିକରି କହେ, "ଦାଦା, ତୁମେ ଆଜକା ନନଭେଜ ଖାଇବ କି ଭେଜ?" ଆମେ ବି ହସିକରି କହି ଦଉଥିଲୁ, "ତୁଇ ଆମରଟା ନାଇଁ ଜାନି ଫେଲବୋ ଯେ ଫେର ପଚରୁଛୁ।" ତାର ଇ କଥାଟା ୟାଦେ ବି ମୋର ମନ ଭିତରୁ ନୁହେଁ ଯେତେଲ। ସନ୍ଧ୍ୟାରେ ସବେ ମିଶିକରି ହଷ୍ଟେଲରେ ସେ ଭାଇର ଲାଗି ଫେର ଥରେ ପ୍ରାର୍ଥନା କଲୁ। ମୁଇଁ ଭଗବାନକୁ ଏତ୍କି ପ୍ରାର୍ଥନା କରମି ଯେ ସେ ଭାଇର ଆତ୍ମାକେ ଶାନ୍ତି ମିଲୁ। ଏତକା ଆମେ ମାନେ ହସୁଥିଲୁ, ହେଲେ ଗୁଟେ ଖବର ଆମର ହସିକେ ବନ୍ଦ କରିଦେଲା। ସେଥିର ଲାଗି ନିଜର ଲୋକମାନଙ୍କର ସାଙ୍ଗେ ଭଲ ବ୍ୟବହାର ରଖ। କେଁ ହେଲେ କି ବେଲେ ଆସବାର ଦିନଟା କାଣା ହେବା ଯେ କେହି ବି ନାଇଁ ଜାନି। ଓମ୍ ଶାନ୍ତି। ଏତ୍କି ତେ ରହିଲି, ଜୟ ମା ସମଲେଇ।